ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କୁ ଅନୁଦାନ ଦେଇଥିବା ବେଳେ ଆଜିର ଶୁଭ ଦିନ ଅବସରରେ ଜୟପୁର ଅଞ୍ଚଳର 7 ଗୋଟି ବିଭିନ୍ନ ଧର୍ମାନୁଷ୍ଠାନ ଭୂମିପୂଜନ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଭୂମିପୂଜନରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଏବଂ ଡକ୍ଟର ଇନ୍ଦିରା ନନ୍ଦ ଯୋଗ ଦେଇଥିବା ବେଳେ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଶ୍ରୀ ନନ୍ଦ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକୁ ଶୀଘ୍ର କାମ ଆରମ୍ଭ କରିବା ପାଇଁ ଉତ୍ସାହିତ କରୁଥିବା ବେଳେ ସରକାରର ବିଭିନ୍ନ ଯୋଜନା ବିଷୟରେ ବି ଅବଗତ କରୁଥିବା ଦେଖିବାକୁ ମିଳିଛି।
ପାର୍କ କରିବା ଦାୟିତ୍ୱ ମୋ ମୁଣ୍ଡରେ ଛାଡ଼, ମନ୍ଦିର କରିବା ଦାୟିତ୍ୱ ମୋ ମୁଣ୍ଡରେ ହେଲା। ଆଉ ତମ ରେଜିଷ୍ଟ୍ରେସନଟା ଶୀଘ୍ର କର, ଟ୍ରଷ୍ଟ କର, ଶୀଘ୍ର ଟ୍ରଷ୍ଟ କର ଆଉ ଗଛ ଲଗେଇ ଏଇ ଗଛ ହେଲା।
ନବୀନ ନବୀନ ନବୀନ।
ଭାଉଜ
ଟିକେ ସାଇଡ୍, ଟିକେ ସାଇଡ୍।
ମନ୍ଦିର କାମ ଯେମିତି ହେଲେ କରିବା, ଯେମିତି ହେଲେ କରିବା। ଶୁଣ, ତମର କୂଳ ଘର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ଦେଇଛନ୍ତି, ହେଲା। ତମେ କୂଳ ଘର ତକ 10 ଲକ୍ଷ ଟଙ୍କା ତମେ ଘର ଅତି ଶୀଘ୍ର କାମ ଆରମ୍ଭ କରିକିରି କାମ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ କର, ହେଲା। 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଦେଇଛନ୍ତି। ଆପଣମାନେ ବାକି ଜିନିଷ ହେଲା, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିବେ ଏ ଆଶା ରଖୁଛୁ ଆମେ। ବାକି ଉପରବାଲା ଉପରେ ଆମେ
ନବୀନ ପଟ୍ଟନାୟକ।
10 ଲକ୍ଷ ଟଙ୍କା ଆପଣଙ୍କର ସମାଜ ପାଇଁ ଦେଇଛନ୍ତି ଘର କରିବା ପାଇଁ, କୂଳ ଘର କରିବା ପାଇଁ। ଆପଣମାନେ ଜଲ୍ଦି କାମ ଆରମ୍ଭ କରିକି ଜଲ୍ଦି କରନ୍ତୁ। ବହୁତ ପାର୍ଶ୍ୱ ଜାଗା ଅଛି, ପ୍ରତିଘାତ ଭିତରେ ଆପଣଙ୍କର କାମ ଚାଲିଛି। ହଁ, ଆପଣମାନେ ଜାଣିଛନ୍ତି, ଆପଣ ଝଗଡ଼ା ପତି ଜାଣିଛନ୍ତି। ତେଣୁ ଆପଣ ଶୀଘ୍ର ଏଇ କାମଟାକୁ କରନ୍ତୁ। ବାକି ନବୀନ ପଟ୍ଟନାୟକଙ୍କ ସାଥିରେ ଆପଣ ରହିବେ ଏ ଆଶା ରଖିବି। ଆସନ୍ତା 2 ମାସ ସାଥିରେ ରହିବେ। ବାକି ଜିନିଷ ଉପରବାଲା।
ବୋଲ କନକା ପରମେଶ୍ୱରୀଙ୍କର ଜୟ, କନକା ପରମେଶ୍ୱରୀଙ୍କର ଜୟ, କନକା ପରମେଶ୍ୱରୀଙ୍କର।
ଚତୁର୍ଭୁଜନಂ ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନ ଶୁଭं ଭବତୁ। ନମୋ ଗଣେଶ ବିଘ୍ନେଶ ଗିରିଜା ମମ ବିଘ୍ନ ବିନାଶାୟ ଗଣାରକ୍ଷକ ନମଃ। ଭବତୁ ଶୁଭ ଭବତୁ। ଓಂ ପ୍ରାଣୋପାନୟୋ ଭେଦ ଭେଦ ମୁଦ୍ରାୟ ମହାମୁଦ୍ରା ନୈବେଦ୍ୟ ସୁଧା ନମଃ। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବାନାୟ ସ୍ୱାହା, ଉଦାନାୟ ସ୍ୱାହା। ବିଧାନ ପୂଜା ସନ୍ତୁଷ୍ଟ ବରଦୋ ଭବ। ଓಂ ପ୍ରାଣାୟ ସ୍ୱାହା। ବନସ୍ପତେ ରସୋଧାୟ ସର୍ବ
ଖୁଙ୍ଗୁଡ଼ା ଖୁଙ୍ଗୁଡ଼ା ରେ।
ସୁପ୍ରକାଶ ମହାଦୀପ।
ଆନନ୍ଦ କି ରବି ଭାଇନା କି, ରବି ଭାଇନା କି, ରବି ଭାଇନା କି, ଗୀତାନନ୍ଦ କି, ଗୀତାନନ୍ଦ କି, ଗୀତାନନ୍ଦ କି, ନବୀନ ପଟ୍ଟନାୟକ କି, ନବୀନ ପଟ୍ଟନାୟକ କି, ବନ୍ଦେ ବନ୍ଦେ।
ମୁଁ ମନ୍ଦିର କମିଟିରେ ରହିବି, ହେଲା। ଆମ 4 ଲକ୍ଷ ଟଙ୍କା ଅଛି ଏବେ। 4 ଲକ୍ଷ ଟଙ୍କାରେ ଆମେ କାମ ଆରମ୍ଭ କରିଦେବା। ଆରମ୍ଭ କରିକିରି ମୁଁ ଯେମିତି ଭାବରେ ସେ ଦେଇକି ପଚାରିକି ଯେମିତି ଷ୍ଟ୍ରକ୍ଚର ତିଆରି ହେଉଥିବ, ସବୁ ସରିଲା ପରେ ଏଇଟାକୁ ଉଠେଇକି ନେଇ ଆସିବ, ଏଇଟାକୁ କାଢ଼ିଦେବା। ଆମେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବା। ଆଚ୍ଛା ମା ମାନେ ଶୁଣ, କେତେ ଲୋକର ଚାଉଳ କାର୍ଡ଼ ଅଛି? ଚାଉଳ କାର୍ଡ଼ କେତେ ଲୋକର ଅଛି? ହାତ ଟେକ ପିଲାମାନେ, ଅଣ୍ଡା ପିଲାମାନେ, କିଏ କିଏ ଚାଉଳ କାର୍ଡ଼ ଅଛି ହାତ ଟେକ। ସମସ୍ତଙ୍କର ଅଛି। ମୁଁ ଗୋଟେ ଖୁସି ଖବର ଦେଉଛି, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଆମକୁ ହଜାରେ ହଜାରେ ଟଙ୍କା ଏବେ ପଠଉଛି, ହେଲା। କୋଉଠି? ଚାଉଳ କାର୍ଡ଼ରେ, ଚାଉଳ କାର୍ଡ଼ରେ ଆମର ଡିପୋରେ ହଜାରେ ହଜାରେ ଟଙ୍କା ତମେ ଯାଇକିରି ନେଇଯିବ। ମୁଣା ନେଲ କି ନାହିଁ? ଏବେ ହଜାରେ ହଜାରେ ଟଙ୍କା ଆମେ ଡିପୋରୁ ଯାଇକିନି ନେଇଯିବ, ବୁଝିପାରିଲ? ଆଉ କାର କାର ପେନସନ୍ କିଏ କିଏ ପାଉଛ? ହାତ ପେନସନ୍ ଯେଉଁମାନେ ପାଉଛ ତାଙ୍କୁ ଶଙ୍ଖ ଚିହ୍ନ ସରକାର ତରଫରୁ, ନବୀନ ପଟ୍ଟନାୟକ ତରଫରୁ, ବିଜୁ ଜନତା ଦଳ ସରକାର ତରଫରୁ 500 ଟଙ୍କା ପାଉଥିଲ ମା, ଏବେ 1000 ଟଙ୍କା ଏଇ ମାସରୁ ପାଇବ। ଏ ମାସରୁ 1000।
ଶଙ୍ଖ ଜିନ୍ଦାବାଦ, ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଆମର ଜୟପୁରର ବିଭିନ୍ନ ଧର୍ମାନୁଷ୍ଠାନ, ମନ୍ଦିର, ଚର୍ଚ୍ଚ, ମସଜିଦ ଏ ସମସ୍ତ ଅନୁଷ୍ଠାନ ଗୁଡ଼ିକୁ ବହୁ ଅନୁଦାନ ଦେଇଛନ୍ତି ଏବଂ ସେମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ ବି କରିବା ପାଇଁ ବିଭିନ୍ନ ଜାଗାରେ ଶୁଭ ଫୁଭ ଦେଇ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ବହୁ ଉତ୍ସାହର ସହିତ ସମସ୍ତେ ଅଛନ୍ତି।
ଗ୍ରହଣ କରିଛନ୍ତି। ବିଭିନ୍ନ ସଂଘ ତରଫରୁ ଯେଉଁ ନିବେଦନ କରିଥିଲେ ତାଙ୍କର କୂଳଗୃହ ତିଆରି କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତ୍ୟେକକୁ 10 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ଆଜି ସେ ସବୁ ସଂଘ ଜୟପୁର ବିଭିନ୍ନ ସ୍ଥାନରେ ଆଜି ଭୂମିପୂଜନ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ତାଙ୍କର ଏହିପରି ସହଯୋଗର ହାତ ବଢ଼ୁଥାଉ ଏବଂ ଲୋକଙ୍କର ସମସ୍ତ ଦୁଃଖ ସୁଖ ସୁବିଧା ଅସୁବିଧା ଦୂର ହେଉ।
ଆକାଶ କୁଲଦୀପ, ପୂର୍ବତନ ଏକ୍ସ କାଉନସିଲର ତରୁଣ କୁଲଦୀପଙ୍କ ପୁଅ। ଆଜି ଆମର ମନ୍ଦିରର ପୁନର୍ନିର୍ମାଣ ପାଇଁ ଯେଉଁ ନବୀନ ସରକାର ଯେଉଁ ପଇସା ଦେଇଛନ୍ତି, ସେ ପଇସା ପାଇଁ ଆଜି ଆମେ ପୁନର୍ନିର୍ମାଣ କରିବୁ ମନ୍ଦିରକୁ। ସେଥିପାଇଁ ଆଜି ପ୍ରତିଷ୍ଠା ଶୁଭ ପକାଉଛୁ। ଆଉ ସେଥିପାଇଁ ରବି ନନ୍ଦ ଆସିଥିଲେ, ଇନ୍ଦିରା ମ୍ୟାଡ଼ାମ୍ ଆସିଥିଲେ, ଆଉ ସେ ଶୁଭ କାର୍ଯ୍ୟରେ ଆମକୁ ଯୋଗ ଦେଇକି ଗଲେ। ଆଜିରୁ ଆମର ମନ୍ଦିର ଶ୍ରୀ ହନୁମାନ ମନ୍ଦିର ଗୋପବନ୍ଧୁ ନଗରରେ ପୁନର୍ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁନର୍ନିର୍ମାଣ କାର୍ଯ୍ୟକ୍ରମରେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ସହଯୋଗ କରିଛନ୍ତି। ଆଉ ସେଇ ପଇସା ବାବଦରେ ହିଁ ରବିନାରାୟଣ ନନ୍ଦ, ଆମର ଏକ୍ସ ମିନିଷ୍ଟର, ଆସିଥିଲେ ଆମ ପାଖକୁ, ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ମନ୍ଦିର ସମାଜବାଲା ତାହିଁ ପାଇଁ ବହୁତ ଖୁସି। ଆମେ ସମସ୍ତେ ତାଙ୍କର ଆଭାରୀ ରହିବୁ। ଆମେ ସମସ୍ତେ ଆମ ମନ୍ଦିର କମିଟିକୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ କେମିତି ମନ୍ଦିର ଡେଭଲପମେଣ୍ଟ ହେବ, କେଉଁ ପ୍ରକାରର ମନ୍ଦିର ଉନ୍ନତି କରିବ, କେମିତି ଆମେ ମିଳାମିଶା କରିକି ସମସ୍ତେ ଏଇ ଆମର ଏଇଟା ବହୁତ ପୁରୁଣା ମନ୍ଦିର, 100 ବର୍ଷର ମନ୍ଦିର, ଏଇ ମନ୍ଦିରର ଉନ୍ନତି ଆମେ କେମିତି କରିବୁ, ସେଇଥିପାଇଁ ଆମ ସମାଜ, ଆମ ମନ୍ଦିରବାଲାକୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି। ସମସ୍ତଙ୍କୁ ବି ଏହା କହିବାକୁ ଚାହୁଁଛି, ଜୟ ଶ୍ରୀରାମ, ଜୟ ହନୁମାନ। ଟିକେ ଉନ୍ନତି ହେଇପାରୁନାହିଁ କାହିଁକି? କାରଣ ହେଉଛି ଯଦି ଆମେ କୌଣସି ମନ୍ଦିରରେ ଆମେ ରାଜନୈତିକ ପଶେଇବା, ତାହେଲେ ମନ୍ଦିରର ଉନ୍ନତି ହେବ ନାହିଁ। ମନ୍ଦିରକୁ ଭଗବାନ ହିସାବରେ ଦେଖିବାକୁ ପଡ଼ିବ, କୌଣସି ବି ରାଜନୈତିକ ସେଇ ଭିତରେ ଆଣିବାକୁ ହେବ ନାହିଁ। ଆମକୁ ଯେ ସାହାଯ୍ୟ କରିବେ ଆମେ ତାଙ୍କ ସହିତ ଅଛୁ।